ବ୍ୟବସ୍ଥା ଅଛି। ଏକରେ ଯେଉଁଠି ବଟନ୍ ଚିପିବା ହେବ ସେଇଟା ଅନ୍ଧାରୁଆ ଦିଶୁଛି, ଜାଣିବା ଭାରି କଷ୍ଟ। ଲାଇଟ୍ର ଆରେଞ୍ଜମେଣ୍ଟ ହେବାର ଉଚିତ ଥିଲା ଏବଂ ବଟନ୍ ଚିପିଦେଲା ପରେ ଇମିଡ଼ିଏଟଲି ସାଉଣ୍ଡ ନ ଆସିକିରି କିଛି ସମୟ ଅପେକ୍ଷା କରିବାକୁ ପଡ଼ୁଛି। ଜଣେ ଯଦି ଖାଲି ଚିପି ଦେଇକିରି ପଳେଇ ଆସିଲା, ହୁଏତ ତାର ଭୋଟ୍ ରେଜିଷ୍ଟର୍ଡ ହେବନି। ସବୁ ଜାଗାରେ ପିଇବା ପାଣି ବ୍ୟବସ୍ଥା ଥିବା କଥା। ତା ବାହାରେ ଯେହେତୁ ପ୍ରଚଣ୍ଡ ଖରା ହେଉଛି, କିଛି ଛାଇର ବ୍ୟବସ୍ଥା କରିବା କଥା। ସିନିୟର ସିଟିଜେନମାନଙ୍କ ପାଇଁ ଅଲଗା ବ୍ୟବସ୍ଥା କରିବା କଥା। ଏମିତି ବହୁତ ଅବ୍ୟବସ୍ଥା ଭିତରେ ଚାଲିଛି।
ମତଦାନ କେନ୍ଦ୍ରକୁ ଯେତେବେଳେ ପଶିବା, ନିଶ୍ଚୟ ଆମେ ଏଠି ଆମ ରାଜନୈତିକ ଭାଗ୍ୟ ନିଷ୍ପତ୍ତି ହେଉଛି ଭାଗ୍ୟ। ଆଉ ମା ସମଲେଶ୍ୱରୀ ଠାନେ ପ୍ରାର୍ଥନା କରିଛୁ, ଫାର୍ଷ୍ଟ ପ୍ରଭୁ ଜଗନ୍ନାଥ ଠାନେ ପ୍ରାର୍ଥନା କରିକି ଆଜି ଆସିଛୁ। ମତଦାନ କେନ୍ଦ୍ରରେ ମୁଣ୍ଡିଆ ମାରିକି ଆସିଛୁ, ଜନସାଧାରଣଙ୍କ ଆଶୀର୍ବାଦ ନେଇଛୁ, ସୁନ୍ଦରଗଡ଼ ଜନସାଧାରଣଙ୍କ ଆଶୀର୍ବାଦ ନେଇଛୁ। ଆଉ ନିଶ୍ଚୟ ଆମେ ଏଥିରେ ସୁନ୍ଦରଗଡ଼ ଜନସାଧାରଣଙ୍କ ଆଶୀର୍ବାଦ ମିଳିସାରିଛି ଆଉ ଆଜି ସମ୍ପୂର୍ଣ୍ଣ ମାତ୍ରାରେ ମୋତେ ଆଶୀର୍ବାଦ ମିଳୁଛି। ଆଉ।
ମୋର ତ ବୁଥ୍ ଏଟା, ମୋର ଘର ମଧ୍ୟ ଉଲୁଣ୍ଡାରେ, ମୁଁ କୂଳ ଟିକରାରେ ଘର କରିଛି। ଉଦୟପଦର ମୋର ବୁଥ୍, ତେଣୁ ବୁଥରେ ଭୋଟ୍ ଦେବା ପାଇଁ ଆସିଥିଲି, ଭୋଟ୍ ଦେଲି। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଭୋଟ ଠିକ୍ ଭାବରେ ଠିକ୍ ଲୋକଙ୍କୁ, ଠିକ୍ ଯିଏ ଆପଣଙ୍କର କାମରେ କାର୍ଯ୍ୟକ୍ରମରେ ସାଙ୍ଗେ ସାମିଲ ହେଇଛନ୍ତି, ହେଉଛନ୍ତି, ସେମାନଙ୍କୁ ଚିହ୍ନଟ କରିକି ଚିହ୍ନିଛନ୍ତି ଆପଣମାନେ ଏବଂ ତାକୁ ମୋତେ ମଧ୍ୟ ଆସି ମୁଁ କହିବି ନିଶ୍ଚିତ ଭାବରେ ମୋତେ।
ଆମର ଦେଶର ସମ୍ବିଧାନ ଆମକୁ ସବୁଥିରୁ ବଡ଼ ଯେଉଁ ଅଧିକାର ଦେଇଛି, ସେଟା ହେଲା ଭୋଟ ଦେବାର ଅଧିକାର। ଆମେ ଆମର ମତଦାନ ସାବ୍ୟସ୍ତ କରିବାର କଥା, ସମସ୍ତେ କରିବାର କଥା, ନିର୍ଭୀକ ଭାବରେ ହେବା କଥା। ତ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ବଲାଙ୍ଗୀରବାସୀଙ୍କୁ ଯେ ନିର୍ଭୀକ ଭାବରେ କୌଣସି
ଗୋଟେ ଦୁଇଟା ଜାଗାରେ ବୁଲିକି ଆସିଲି, ଭିଡ଼ ଲାଗିଯାଇଛି, ଉତ୍ସାହ ଅଛି। ଲୋକ ମାନେ 6:30ରୁ ବହୁତ ଜାଗାରେ ଲାଇନ୍ ଲଗେଇ ସାରିଲେଣି, ତ ଉତ୍ସାହ ଅଛି, ଲୋକ ଚାହୁଁଛନ୍ତି ଗରମ ହେବା ଆଗରୁ ଭୋଟ ଦେବା ପାଇଁ।
ସାର୍, ମତଦାନ ହାର ଏଥର ବଢ଼ିବ ଭାବୁଛନ୍ତି?
ବଢ଼ିବା କଥା, ଯେତେ ବଢ଼ିବ ସେତେ ଭଲ। ମୁଁ ଭାବୁଛି ବଢ଼ିବ ଭଳିଆ ଜଣାପଡ଼ୁଛି ଯେଉଁ ହିସାବରେ ଉତ୍ସାହ ଅଛି।
ସାର୍, ଭୋଟରମାନେ ଯେଉଁମାନେ ଆସିନାହାନ୍ତି, ଆପଣ ତାଙ୍କୁ କ'ଣ ନିବେଦନ ରଖିବେ ବର୍ତ୍ତମାନ ଯେହେତୁ ମତ
ତାକୁ କାଲି ମୁଁ ପର୍ସନାଲି ବି କହିଛି, ଯେଉଁ ସ୍ପେଶାଲି ଯେଉଁମାନେ ଷ୍ଟାଫ୍ ବଡ଼ ବଡ଼ ୟୁନିଟ୍ରେ କାମ କରୁଛନ୍ତି ଦୋକାନ ବଜାର, ତାଙ୍କୁ ବି କୁହା ଆପିଲ୍ କରାହେଇଛି ଯେ ତାଙ୍କୁ ଯେମିତି ହେଲେ ଛୁଟି ଦିଆ।
ଆଜି ଆମ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଦିନ ଏବଂ ଗଣତନ୍ତ୍ରରେ ଏଇଟା ଆମ ଫେଷ୍ଟିଭାଲ ଏବଂ ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଏଠି ସମସ୍ତେ ଆଗ୍ରହ ପ୍ରକାଶ କରିକି ଆସୁଛନ୍ତି ନିଜ ସରକାର ଚୁଜ୍ କରିବା ପାଇଁ। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏଇ ଗଣତନ୍ତ୍ର ଫେଷ୍ଟିଭାଲରେ ସମସ୍ତେ ସାମିଲ ହୁଅନ୍ତୁ। ସମସ୍ତଙ୍କର ଅଧିକାର ଭୋଟ ଦେବା, ଭୋଟ ଦେଇକି ନିଜ ସରକାର ଚୁଜ୍ କରନ୍ତୁ। ଏବଂ ୟୁଥ୍ ସମାଜ ଫାର୍ଷ୍ଟ ଟାଇମ୍ ଭୋଟ ଯିଏ ଦେଉଛନ୍ତି, ତାଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ଅପିଲ କରୁଛି କି ଆପଣ ସମସ୍ତେ ବହୁ ମାତ୍ରାରେ ଆସିକି, ଟାଇମଲି ଆସିକି ଭୋଟ ଦିଅନ୍ତୁ ଆଉ ଏ ଫେଷ୍ଟିଭାଲରେ ସାମିଲ ହୁଅନ୍ତୁ।
ବିଧାନସଭା ଆସନରେ ଆଜି ଭୋଟ ପଡୁଛି ଏବଂ ଗ୍ରାଉଣ୍ଡରେ ବର୍ତ୍ତମାନ ସମସ୍ତଙ୍କ ଭିତରେ ଉତ୍କଣ୍ଠା କି ଏଥର ହାତୀ କାହା ମୁଣ୍ଡ ଉପରେ ସୁନା କଳସ ଢାଳୁଛି। ଏବଂ ସେଇ କ୍ରମରେ ଯେତେବେଳେ ଆମେ ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀ କଥା ଆନାଲିସିସ୍ କରୁଛେ, ବରିଷ୍ଠ ସାମ୍ବାଦିକ ବିଘ୍ନେଶ୍ୱର ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣ ପୂର୍ବରୁ ଆନାଲାଇଜ କରୁଥିଲେ କେମିତି ଭାବରେ କନ୍ଧମାଳ ଏବଂ ଆସ୍କାର ସମୀକରଣ ରହିଛି। ବର୍ତ୍ତମାନ ଟିକେ ଯଦି ସୁନ୍ଦରଗଡ଼ ଉପରେ ନଜର ପକାଇବା, ସୁନ୍ଦରଗଡ଼ ଗତଥର ଏ ଆସନ ଯାଇଥିଲା ବିଜେପି ହାତକୁ। ଏଥରର ଆପଣଙ୍କୁ କ'ଣ ଲାଗୁଛି ସ୍ଥିତି? ଜୁଏଲ ଓରାମ ପୁଣି ଥରେ ନିଜ ଗଡ଼ ବଞ୍ଚେଇ ରଖିବାରେ ସକ୍ଷମ ହେବେ ନା ଯିଏ ହକି ଡିଫେଣ୍ଡର ଅଛନ୍ତି ଦିଲ୍ଲୀପ ତିର୍କି, ତାଙ୍କ ପଲ୍ଲା ଭାରି ରହିବ? ଆପଣଙ୍କୁ କ'ଣ ଲାଗୁଛି? ଶ୍ରୀଯୁକ୍ତ ସାହୁ ଶୁଣିପାରୁଛନ୍ତି? ନିହାତି ଭାବରେ ବର୍ତ୍ତମାନ ଆମେ ପରସେଣ୍ଟେଜ ଉପରେ ମଧ୍ୟ ନଜର ରଖିଛୁ, ବିଶେଷ କରି ସୁନ୍ଦରଗଡ଼ ଲୋକସଭା, ଯାହା ଅନ୍ତର୍ଗତ ରାଉରକେଲା, ରାଜଗାଙ୍ଗପୁର, ବଣାଇ ଏ ସବୁ ଅଞ୍ଚଳ ଆସୁଛି, ତଲସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପୁର, ଏ ସବୁ ଯାକ ଅଞ୍ଚଳରେ ଆଜି ନିର୍ବାଚନ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ଆମେ ଅଧିକ ମଧ୍ୟ ଏନେଇକି ସୂଚନା ନେବା, ଅପଡେଟ୍ ମଧ୍ୟ ନେବା, କେମିତି କ'ଣ ସେ ସ୍ଥାନର ସ୍ଥିତି ରହିଛି, କେଉଁ ଦଳର ପଲ୍ଲା ସେଠାରେ ଭାରି ରହିଛି, କ'ଣ ସେଠାରେ ପ୍ରସଙ୍ଗ ରହିଛି ଗ୍ରାଉଣ୍ଡରେ, ଅଧିକ ଆଲୋଚନା ବି କରିବା। ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା।